ଦାଁତ କେତେ ସଫା ହେଲା ଦେଖୁନ୍ ତ। ଦେଖା। ତ ଏଇଟା ହେଇଗଲାନ ରେଡି ଫ୍ରେଣ୍ଡ, ଦେଖୁନ୍ କାଟି କୁଟି ଦେଇ ସାରିଲିନ ଟମାଟର ଆର୍ ପିଆଜ। ତ ଏବେ ଚାଲନ୍ ଫେର୍। ଏଇଟା ଦେଖୁନ୍, ଏଇଟା କିନି ମୁଇଁ ସିଝେଇ ଦେଇଛେଁ ଗୁଆର ସେମି ଆର୍ ଆଲୁ। ଆଉ ଏଇ ଜାଗାରେ ଏଇଟା ରଖିଛେଁ ମୁଇଁ ଫୁଲକୁବି କାଟି କରି ଆର୍ କିନି ଆଲୁଟା ମିଶାମି ଗୁଟେ ଗୁଟେ, ତ ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ ଆର୍ ମୋତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଏଇଟା କିନି ସକାଳୁ ସକାଳୁ ମୁଇଁ ଗାଧେଇ ଦେଇ ସାରିଲିନ ଫ୍ରେଣ୍ଡ। ଆଉ କିନି ଆଜି ବହୁତ ହି ରାତିରେ ଗରମଟା ଲାଗଲା ବେଲେ କିନି ସେଥିର୍ଲାଗି ସକାଳୁ ହିଁ ଉଠିକରି ଗାଧି ଗୁଧା ଦେନି। ପାଣିଟା ଥିଲା ବେଲେ କପଡ଼ା କୁପଡ଼ି କିଛି ନାଇଁ କାଚବାର୍ ତାଲ୍, ତ ଖାଲି ବସ୍ ଗାଧି ଗୁଧା ଦେଇ ଦେଇଛେଁ। ଆରୁ ଯଦି ପାଣି ଆସ୍ବା ବେଲେ ତ ସେଟା କିନି ନାନୀ ବି କାଚି ଦେଇ ପାରବେ, ଆରୁ ଯେତେବେଲେ ଗାଧବେ ତାପରେ ବେଲେ କିନି କାଚି ଦେସନ୍। ତ ଚାଲନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ୍ ଲାଗଲେ ତ ବିଲକୁଲ ବି ନାଇଁ ପାସରିବେ। ଆଉ ଚାଲନ୍ ଫେର୍ ଯିମା। ସୋ ଫ୍ରେଣ୍ଡ ଦେଖୁନ୍, ଏଇଟା ଦାଦା ଘର ଲେମ୍ବୁ ଗଛ, କେତେ ସୁନ୍ଦର ହିସାବେ ଲେମ୍ବୁ ଫଲିଛେ ରେ ମା, ବହୁତ ହି ସୁନ୍ଦର ହିସାବେ ଲେମ୍ବୁ ଫଲିଛେ ଫ୍ରେଣ୍ଡ, ଦେଖୁନ୍। ଆରୁ ଏଥିରେ ବହୁତ ସାରା ତାର୍ ମାନେ ଧରିଥିଲା ହେଲା, ତ ସେଟା ଅଧା ବିକି ବି ସାରିଲିନ। ତ ଆପଣମାନେ କିଛି ଜଣା ନି ପଡ଼ୁଥିବା, ଗଛଟା ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ କିନି, ତ କାଣା ଜଣା ପଡ଼ବା, ତ ଦେଖିପାରୁଥିବେ ଆଉ। ତ ଏଇଟା ଆସିଥିଲା ବ୍ରସ୍ କରି, ଆର୍ ବାବାଟା କେତେ ଟାଇମ୍ରୁ ବ୍ରସ୍ କରୁଛେ ଯେ କରୁଛେ ଯେ କରୁଛେ ନା, ଦାଁତ କେତେ ସଫା ହେଲା ଦେଖୁନ୍ ତ। ଦେଖା। ସୋ ଫ୍ରେଣ୍ଡ, ଏଇଟା ମୁଇଁ ଆସିଗନି ଘର୍, ଆଉ କିନିଟା ଦେଖୁନ୍ ବସେଇ କରି ଦେଇଥିନି ଫ୍ରେଣ୍ଡ। ଆଉ ବସ୍ ଏଥିରେ କିନି କିଛି ତ ଦେବାକେ ନି ପଡ଼େ, ନୁନ୍ ଟିକେ ଜଷ୍ଟ ଟିକେ ଦେବାକେ ପଡ଼୍ସି, ଆର୍ କିନି ତେଲ୍ ଟିକେ ଜାନି ଜାନି ଦେବେ ଆର୍ ପାଣିରେ ସିଝାସନ୍। ତ ଏଇଟା ଦେଖୁନ୍ ସିଝିଗଲାନ ମସ୍ତ ହିସାବେ, ଦେଖିପାରୁଥିବେ ଆଉ ପୁରା ରଙ୍ଗୀନ ରଙ୍ଗୀନ ବାଲା। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ନାନୀ କିନି କାଲି କିଣିଛନ୍ ହଟ୍ କେସ୍ ଗୁଟେ, ଆର୍ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ, ପୁରା ମସ୍ତ ଅଛି। ତ ଏଇଟା ଆପଣମାନଙ୍କୁ ଖୋଲିକି ଦେଖଉଛେ। ଓପନିଂ ହେଇଗଲା, କାଲି ରଖିଲେ ଯେନ୍ତା ଓପନିଂ ହେଇଯାଇଛି। ଆଉ ଏଇଟା ରୁଟି ଗୋଟେ ରଖା ହେଇଛି, କାଲି ରାତିରେ ରୁଟି ଏଇଟା ବନେଇଥିଲେ, ରୁଟି ଅଛି। ଏଇଟା ଲୋକମାନେ ଟିକେ ବନେଇଦେଲେ କି ଆରାମରେ ଖାଇବେ। ଧରବା ଷ୍ଟାଣ୍ଡ ବି ମସ୍ତ ଅଛି। ଏଇଟା ବାହାରକେ ଗଲେ ଯଦି ଆପଣମାନେ ଏନ୍ତା କରି ପୁରୀ ଯେନ୍ ନେଇକରି ଯାଏସନ୍ ବାହାରକେ ଦେଖିବେ ବେଲେ ଆରାମରେ ଏନ୍ତା ଧରିକରି ଯାଇପାରିବେ। କାହାକେ ଭଲ ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଟିକେ ଜାଣିପାରିବେ। ତ ପହଲା ବି ଗୁଟେ ଥିଲା ସେଟା, ତ କିନି ଦେଖୁନ୍ ସେଟା କିନି ଖରାପ ହେଇଗଲା କିନି। ଯେତେବେଲେ ଫାର୍ଷ୍ଟ ଟାଇମ୍ ଆସ୍ଲି ଘରକେ କିନି, ତ ମା ସେଥିରେ ରଖୁଥିଲେ, ଆର୍ କିନି ସେଟା କାଁ ହେଲା ଯେ କିନି ଖରାପ ହେଇଗଲା ହଟକେସ୍ଟା। ଆର୍ କିନି ଅତି ସବୁବେଲେ ଗରମ ରଖୁଥିବେ ବେଲେ କିନି ଖରାପ ହେଇଯାଏସି। ତ ସେନ୍ତା ହିଁ ଏକା ହେଇଥିଲା। ଗୋଟେ ଜିନିଷ୍ କେତେ ଦିନ ବାହାରିବ, ତ ବହୁତ ଦିନ ହେଲା ୟୁଜ୍ କରାଗଲା ଆଉ କିନି ଖରାପ ହେଇଛେ। ଆଉ ତ ଏଇଟା କିନି ଦେଖୁନ୍ ମୁଇଁ ଛାନି ଛୁନା ଦେଲିନ ସେଟାକେ। ଆଉ କିନି ଏବେ କିନି ଛାନି କରି କିନି ଟିକେ ରଖିଦେବେ 5-10 ମିନିଟ୍ ବେଲେ ତାର୍ ପାନିଟା ସବୁ ପଲେଇ ଯାଏସି ବେଲେ କିନି ମସ୍ତ ହେସି କଲା ବେଲେ। ତ ଏଇଟା କିନି ମାର୍ ପସନ୍ଦରେ ଏକା ମୁଇଁ କରିଦଉଛେଁ। ମା ତ ବହୁତ ପସନ୍ଦ କରସନ୍ କିନି, ଆଉ ତାପରେ ନିଜେ କିଣିଛନ୍ ଏକା ଏଇଟା। ଆର୍ କହିଲେ କି କରିଦେବ ରେ ମା ବୋଲିକରି କହିଲେ। ତ ଏଇଟା କିନି ଦେଖ ରିହାନ ଆସିଥିଲା, ଆଉ କିନି ରିହାନ କିନି ଭଲସେ ଟିକେ ବ୍ରସ୍ ନି ମାରିଥାଇ ବୋଲିକିନି ତାହାକେ ଭଲସେ ଟିକେ ମାର୍ ବୋଲିକରି କହିନି, ଆଉ ଥରେ ମାର୍ ବୋଲିକରି କହିନି ବ୍ରସ୍ ଟିକେ। ଆଉ ଦେଖୁନ୍ ଯଦି ଦାନ୍ତ ଯଦି ଖରାପ ହେଇଗଲା ବେଲେ କିନି ଏଭରୁ ଜାନିଛନ୍ ତ ଛୁଆମାନଙ୍କର ଦାନ୍ତ ମାନେ କେତେ ପୁରା ମେହେଙ୍ଗାଇ ପୁରା ବେଲେ ଜାନିଛନ୍ ତ ଆପଣମାନେ ଦାନ୍ତର ଗୁଟେ କେତେ ମୂଲ୍ୟବାନ ଜିନିଷ୍, ଯାହାର ଦାନ୍ତ ନାଇଁ ତ କିଛି ନାଇଁ ହେଇପାରେ ସେ କିଛି ବେଲେ କିନି ସେଥିର୍ ଲାଗି ମୁଇଁ ତାକେ ଭଲ୍ କରି ଘାସ ବଇନି। ଆଉ ଏଇଟା ହେଇଗଲାନ ରେଡି ଫ୍ରେଣ୍ଡ, ଦେଖୁନ୍ କାଟି କୁଟି ଦେଇ ସାରିଲିନ ଟମାଟର ଆର୍ ପିଆଜ। ତ ଏବେ ଚାଲନ୍ ଫେର୍ ଷ୍ଟାର୍ଟ କରିଦେମାନ ବନାବାର। ତ କଢ଼େଇ ବସେଇ ଦେଇଥିଲି ଫ୍ରେଣ୍ଡ, ଆଉ କିନି କଢ଼େଇ ଗରମ ହେଇଗଲାନ, ତ ତେଲଟା ଦେଇଦେମା ଆଉ କିନି ଜଲ୍ଦି ଜଲ୍ଦି କରି ଭାଜି ଦେମାନ। ଛୁଆମାନେ ଶୋଇଛନ୍ ବେଲେ କିନି ଜଲ୍ଦି କରି ଉଠିବେ। ଆଉ ଛୋଟ ବାବୁ ତ ଶୋଇଛେ, ତାହେଲେ ସମସ୍ତେ ଉଠିଲେନ, ବାକି ଛୋଟ ବାବୁଟା ଶୋଇଛି।
ସେ ତ ବହୁତ ଜଲ୍ଦି ଉଠ୍ସି ଏକା, ଆଜି କାଁ ହେଲା ଯେ କି ଜାନେ ବହୁତ ଲେଟ୍ ହେଇଗଲାନ, ଫିର୍ ବି କିନି ନେଇ ଉଠବାର୍ ତାଲ୍। ଆର୍ ବାହାରେ ଶୁଇଛେ ବି ସେ। ଆର୍ କିନି ଦେଖ, ହେତେ କଲକାଲ ହେସନ୍ ବାହାରେ ବି। ଆର୍ କିନି କୁକୁଡ଼ା ମାନେ ତ ଜାନିଛନ୍, ସେ ରାତି 4 ବଜେନୁ ଯେନ୍ ଡାକସନ୍ ଯେ କିନି, ସେଟାକେ ବି ପୁରା କିନି ତାର୍ ନା କିନି ଅନସୁନା କରି କରି ଆରାମରେ ଶୁଇ ଦେଇଥିସି। ଆର୍ କିନି ମତେ ଭଲ୍ ଲାଗ୍ସି ହେନ୍ତାଟା ଏକା ଶୁଇବାର୍ କଥା ଭଲ୍ କରି। ତ ଏଇଟା ଦେଖୁନ୍, ମୋର୍ ତେଲଟା ଗରମ ହେଇଗଲା ଆର୍ ମୁଇଁ ସୋରଷୋ ଦେଇଦେନି ନ ଫ୍ରେଣ୍ଡ। ଆଉ ଆପଣମାନେ ଚାହିଁବେ ବେଲେ ଏଇଠାନେ ଜିରା ବି ପକେଇ ପାରବେ, ତ ତାର୍ ଟେଷ୍ଟର ଲାଗି। ହେଲେ କିନି ଦେଖୁନ୍, ମୁଇଁ କିନି ଜିରା ଜୁରି ଏଥିରେ ନାଇଁ ପକାବାର୍, ଆଉ ଏଥିରେ ସୋରଷୋ ବସ୍ ପକେଇଦେମି। ଆର୍ କିନି ସାଧା ଏନ୍ତା ପିଆଜ ଦେଇ କରିକିନି ଭଜା ଭୁଜି କର୍ମା। ଆର୍ କିନି ଏଥିରେ କଞ୍ଚା ମିର୍ଚା ଆଡ଼୍ କଲେ ବି ଭଲ୍ ହେସି, ହେଲେ କିନି ଛୁଆମାନେ ଖାଇବେ ବୋଲି କରିକିନି ମୁଇଁ ସେଥିରେ କଞ୍ଚା ମିର୍ଚା ବି ଟିକେ ନେଇ ଦେବାର୍। ଆର୍ କିନି ସାଧା କରି ନେଇକିନି ପିଆଜ ଦେଇ କରିକିନି ଏଇଟା ଭାଜ୍ମି। ଆର୍ କିନି ଯେତେବେଲେ ପାଉଡ଼ର ମାନେ ନାଇଁ ଦେସି ମସଲା ପାଉଡ଼ର ମାନେ, ସେତେବେଲେ ଖାଲି ବେଲେ ମିର୍ଚା ପାଉଡ଼ର ଟିକେ ଦେଇଦେମା ବେଲେ ହେବା। ତ ଟିକେ ଟିକେ ଦେଲେ ବି ଚଲ୍ବା। ଆର୍ କିନି ଯଦି କାଟି କରି ମିର୍ଚା ଦେବ ଆଉ ଯଦି ଫେର୍ ମିର୍ଚା ଗୁଣ୍ଡ ଦେବ ବେଲେ ବେଶୀ ତାପରେ ମାନେ ରାଗ ହେଇଯିବା ବୋଲି କରିକିନି ମୁଇଁ ନେଇ ଦେଇ। ତ ଏଇଟା ଟମାଟର ଦେଖୁନ୍, ବଡ଼ ବଡ଼ ଟମାଟରକେ ଦୁଇଟା କାଟି ଦେଇଥିନି। ଆଉ କିନି ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ଦେଖିବେ ପାସ୍ତାଟା। ତ ଏଥିରେ ସବୁ ପାସ୍ତା ମସଲା ସବୁ ମିଶାଲେ ଯାକର ମସଲା ମାନେ ଭଲ୍ ଲାଗ୍ସି। ତ ରିହାନ ମତେ ସବୁବେଲେ କହେସି ଯେ କିନି ମା, ମତେ ଚାଉମିନ୍ ବନେଇଦେବ ବୋଲିକିରି କହେସି। ହେଲେ କିନି ଚାଉମିନ୍ ସାଧା ବନେଇ ନି ହୁଏ, ଜାନିଛନ୍ ଆପଣମାନେ ବି। ବନାବାଟା ସହଜ, ହେଲେ କିନି ସେଥିରେ ଯେତେ ଆଇଟମ୍ ଲାଗ୍ସି ଯେନେ କହନ ତ, ଆର୍ ମସଲା ମାନେ, ତାରପରେ ସିମଲା ମିର୍ଚ ସବୁ କିଛି ଲାଗ୍ସି କିନି। ଆର୍ ସାଧା ବନାଲେ ହେତେ ଖାସ୍ ନାଇଁ ଲାଗେ। ତ ତାହାକେ ଅଣ୍ଡା ଉଣ୍ଡିରେ ଦେଇକରି ବନାବେ ବେଲେ ଭଲ୍ ଲାଗ୍ସି। ଆର୍ କିନି ସାଧା ଟିକେ ହେତେ ଖାସ୍ ନାଇଁ ଲାଗେ। ତ ତାର୍ ପସନ୍ଦ କିନି ସବୁବେଲେ କିନି ଇଚ୍ଛା କର୍ସି ଖାଇବାର୍ ଲାଗି ଯେ କିନି ଏନ୍ତାଟା ବି ଖାଏସି। ହେଲେ କିନି ସେ କିନି ଜହ କରିକିନି ଆମର ଯେନ୍ ଚାଉମିନ୍କେ ନେଇକେଁ, ସେ ଚାଉମିନ୍କେ ଖାଇମି ବୋଲିକରି କହେସି। ଆର୍ କିନି ମୁଇଁ କଧରେ କରେ ଏକା ନାଇଁ କିଣିଦେବାର୍। କିନି ଦେଖନ୍, ଏନ୍ତା ଜିନିଷ୍ ମାନେ ବନେଇ ଦେଇ ପାରମି। ଆର୍ କିନି ସେଟା ବେଲେ କିନି ସେଥିରେ ମସଲା ଆନବ, ସେଥିରେ ବହୁତ ପରପଞ୍ଚ କରବାକେ ପଡ଼୍ସି କିନି, ହେଥିର୍ ଲାଗି। ତ ଏଇଟା ଦେଖୁନ୍ ସବୁ ଫ୍ରେଣ୍ଡ, କିନି ଆପଣମାନେ ବି ଦେଖିପାରୁଥିବେ, ମୁଇଁ ସବୁ ମସଲା ବେଲେ ମିଶେଇ ମୁସା ଦେଲିନ। ଆର୍ କିନି ଆପଣମାନେ କିନି ନିଜର ଅନୁସାରେ ମିଶାବେ ମସଲା ମାନେ। ଆର୍ କିନି ସମସ୍ତଙ୍କର ପସନ୍ଦ ତ ଗୁଟେ ନାଇଁ ସିନା। ତ ଏଇଟା ଆଗରୁ ବି ମୁଇଁ ସେୟାର କରିସାରିଛେଁ ଏଇ ରେସିପିଟା। ଆର୍ କିନି ଏଇଟା କିନି ଲେସୁନ୍ ଟିକେ ଦେଇଦେନି। ଆର୍ କିନି ଏଥିରେ ବସ୍ ଅଦା ଟିକେ ଦେବାର୍ କଥା, ହେଲେ ଅଦା ଟିକେ ନେଇ ଦେଇନ ଫ୍ରେଣ୍ଡ, ସେଟା ଆପଣମାନେ ଚାହିଁବେ ବେଲେ ଦେଇଦେବେ। ଆଉ ତ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଦେଇକରି କିନି ମିକ୍ସ କରିଦେମା। ଆଉ କିନି ତ ଭଲ୍ କରି ଏକା ମିକ୍ସ କରିଦେମା, ଢାପି ଢୁପା ଦେଇଥିମା ଫ୍ରେଣ୍ଡ। ଆଉ ସେଟା କିନି ବସେଇ ଦେଇଛେଁ, ଟିକେ 5-10 ମିନିଟ୍ ଲାଗ୍ବା। ତ ସେଥିରେ କିନି କାଣା ଗରମରେ ଥିବ ନା, ସେଠାନେ ଏତ୍କି ଗରମ ଲାଗୁଛେ ଯେ କହନ ରନ୍ଧାଘର। ତ ସେଥିର୍ଲାଗି ବସେଇ ଦେଇଛେଁ, ଆମର୍ ପିଲା ପଢ଼ୁଛେ। ତ ସେଟାକେ ପଢ଼ଲା ବେଲେ ନାଇଁ କହନ, ଟିକେ ଆଖି ଆଖି ଦେଖୁଥିବ ବେଲେ ଜାଗାରେ ପଢ଼ବା, ନାଇଁ ହେଲେ ନାଇଁ ପଢ଼େ। ତ ଏଠି ଛୁଆମାନଙ୍କର ଛୁଟି ହେଇଛେ କି ନି କହନ, ଯେନ୍ ଏଇଟା ହେଇଯାଇଛେ, ପୁରା ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଛେ ଏଇଟା। ସ୍କୁଲ ମାନେ ଛୁଟି ରହବା ଆର୍ କିନି ଏକରେ ଦେଖ, ଛୁଆମାନେ ଘରେ ଥିଲେ ଦେଖ ଭାରି ବଦମାସ ହେସନ୍, ଆର୍ ସ୍କୁଲ ଗଲେ ତ ଆରାମରେ ରହେବ। ସେମାନେ ତ ସେନୁ 10ରୁ 4 ତ ସେଠାନେ ରହିବେ କିନି। ତ ଇଟା ତ 10ରୁ କାଁ ଘରେ ଏକା ରହୁଛନ୍ ଯେ କିନି ସକାଳ ପାଇଯାଉଛି, 24 ଘଣ୍ଟା ତାର୍ ମାନେ ଘରେ ଉତ୍ପାତ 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 ହେଉଥିସନ୍ ଆର୍ କିନି। ଆର୍ କାଣା କହେମି, ଆପଣମାନେ ବି ଜାନିଛନ୍, ସମସ୍ତଙ୍କର ମାନେ ତ ଛୁଆମାନେ ଅଛନ୍, ଆରୁ କିଏ ଆର୍ ନାଇଁ ଜାନବା କେଁ ଆରୁ। ତ ଚାଲନ୍ ଫିର୍ ଯିମା, ଦେଖିଦେମା। 5-10 ମିନିଟ୍ ଯଦି ମସଲାରେ ନି ଭାଜିଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ। ଆର୍ କିନି ଅଛନ୍ ଅଧା ଲୋକ୍ ଯେ କିନି ମସଲାରେ ବସ୍ ଡାଲି, ତେଲ ଅଏଲ୍ ଡାଲି ଦେସନ୍ ବେଲେ ସବୁ ଭାଜି କରି ଡାଲି ଦେସନ୍, ଆର୍ ଟିକେ 5 ମିନିଟ୍ ବି ନାଇଁ ହେଇଥାଏ ଆର୍ ସେଟା ଓହ୍ଲେଇ ଦେସନ୍। ତ ସେଟା ମତେ ଭଲ୍ ନାଇଁ ଲାଗେ। ତ ସବୁଆଡ଼େ ଭେଦବା ପୁରା ମସ୍ତ ହିସାବେ, ତ ଭଲ୍ ଲାଗ୍ସି ସେଟା। ତ ଏଟା ଆସ୍ଲି ଆର୍ କିନି ଏଟା ସବୁ କିନି ପୁରା ତାର୍ ମାନେ ଯେନ୍ଟା ସିଝା ସୁଝି ନାଇଁ କରିଥିନି କେଁ, ସେଟା ମାନେ ବର୍ତନ ମାନେ ମଇଲା ହେଇଥିଲା, ତ କିନି ସେ ବର୍ତନ ମାନକେ ଖସରେଇ ଦଉଛେଁ ଫ୍ରେଣ୍ଡ। ଆଉ କିନି ଘରର କାମ ତ ଇ ସବୁ କିଛି ଏକା ସବୁବେଲେ କରୁଛେଁ, ତ ଆପଣମାନେ ଦେଖିକରି ବୋର୍ ବି ନାଇଁ ହେବେ ଫ୍ରେଣ୍ଡ। ଆଉ ଭିଡ଼ିଓ ଦେଖିକରି ଲାଇକ୍ଟେ କରିଦେବେ, ଭିଡ଼ିଓ ତ ଦେଖୁଛନ୍, ଲାଇକ୍ଟେ ନାଇଁ କରବେ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ହେଇଗଲାନ। ଆର୍ ଏଥିରେ କିନି ପାସ୍ତା ମସଲା ଟିକେ ଦେଇଦେମା। ଏଇଟା ଦେଖୁନ୍, ନୂଆ ପାସ୍ତା ମସଲା ଲେଖା ହେଇଛି, ପାସ୍ତା ମସଲା ଲେଖା ହେଇଛି ଦେଖୁନ୍। ଆଉ ତାର ଫଟୋ ବି ଦେଇ ଦେଇଛେ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏଇଟା ଦେଖୁନ୍, କିଷାନ ଯେନ୍ ସେ ଟମାଟୋ ସସ୍ ବାଲା ନାଇଁ ମିଠାଟା, ତ ଏଇଟା ଟିକେ ଦେଇଦେମା ବସ୍। ଛୁଆମାନଙ୍କର ଲାଗି ବୋଲିକରି ଟିକେ ଦେବାକେ ପଡୁଛେ ଫ୍ରେଣ୍ଡ। ଆଉ କିନି ବହୁତ ପସନ୍ଦ କରସନ୍ କିନି, ହେନ୍ତା ବି ଛୋଟ ବାବୁ ତ ଖାଇ ଖାଇ ସରେଇ ଏକା ଦେଇଛେ, ଆଉ ବେଶୀ ବି ନାଇନ।
ଏଟା ଛୁଆମାନେ ଉଠି ଉଠା ସାରିଲେନ ସମସ୍ତେ, ଆର୍ କିନି ତାହାକୁ ଖାଇବାର୍ ଲାଗି ଦେଇଦେମା। ତ ମେନଲି ତ ମା ମାନକେ ଦେଇଦେମା ତାହେଲେ ପହେଲା। ଛୁଆମାନେ ତ ଦେଖନ୍ ହେନ୍ତା ବି କିନି ନେଖ ନେଖ ବୋଲିକରି କହୁଥିସନ୍, ତାହାକୁ ଜବରଦସ୍ତି ଖୁଆବାକେ ପଡ଼୍ସି କିନି। ବେଲେ ମୁଇଁ ତାହାକୁ ବି ଖୁଆଇଦେମି, ହେଲେ କିନି ଆଗ ପହଲା ମା ମାନକେ ଦେଇଦେସି ବନି। ଆର୍ କିନି ମା ମାନକେ ବେଲେ ସମସ୍ତଙ୍କ ଲାଗି ଏକା ବାଢ଼ୁଛେଁ ଆର୍ ଫ୍ରେଣ୍ଡ। ଆଉ ସେଟା ଦେଖନ୍, ମୋ ଷ୍ଟେର ଲାଗି କିନି ଏକା ବିଲକୁଲ ନାଇଁ ଦିଶବା। ଆଉ ବହୁତ ଟେଷ୍ଟିରେ ବନେଇଥିଲା ପାସ୍ତାଟା ଫ୍ରେଣ୍ଡ। ଆଉ ତ ଏଇଟା ମୋର୍ ପାଖେ ଅଛେ ମୋର୍ ପିଲା, ଆର୍ କିନି ନି କହନ ଦୁଷ୍ଟାମି କରୁଛେ। ଆର୍ କିନି ସେ ଭଏସ୍ ଦେଲା ବେଲେ ମତେ କିନି ଡିଷ୍ଟର୍ବ କରୁଥିସି ନ ଫ୍ରେଣ୍ଡ, ଆଉ ସେଟାକେ ଇଗ୍ନୋର କରବେ। ତ ବେଶୀ ଛୋଟ ଅଛେ ତାହେଲେ କିନି, ସେଥିର୍ଲାଗି ସେ ମୋର୍ ପାଖେ ଥିସି। ଆର୍ ମୁଇଁ କିନି ଏଇଟା ଦେଖୁନ୍ ଫ୍ରେଣ୍ଡ, ରେଡ଼ି କରିଦେନି ନ, ଭାବଲେ ଦେଇ ସାରିଲିନ, ବଢ଼େଇ ଦେଇ ସାରିଲିନ। ତ ଏବେ କିନି ଏଇଟା
ଛୁଆମାନେ ଜିଦ୍ କରସନ୍ ଯେ କିନି ଦୁହିଟା ବଡ଼ ବଡ଼ଟା, ସେ କହବା ଇ ଚାମଚରେ ଜଣେ ଖାଇବା ବେଲେ କିନି ଆଉ ଜଣେ କହବା ଯେ ଇ ଚାମଚରେ ଖାଇବି। ଆଉ ଜଣେ ଯଦି କହିଦେବା ବେଲେ କିନି ବା ଇ ଚାମଚରେ ଖାଇଦେମି ବୋଲେ କିନି ସେ ଆଉ ଜଣେ ବି ଜିଦ୍ କରବା ଯେ ନାଇଁ ନାଇଁ, ମୁଇଁ ଗଲା ଇ ଚାମଚରେ ଖାଇମି ବୋଲେ। ଆମ ଛୁଆମାନେ ହେନ୍ତା ହେଇଯାଉଛନ୍ ପୁରା, ନାଇଁ କହନ ଯେନ୍ ଟେନସନ୍।
ତ ଏଟା କିନି ସତ୍ କହବାକେ ଗଲେ କିନି ଛୁଆମାନେ କିନି ଆମର୍ ବହୁତ ଦୁଇଟା କିନି ଦୁହିଟା ଏକାନ ବଡ଼ ବଡ଼ ହେଲେନ, ଫିର୍ ଭି କିନି ସେ ଛୁଆମାନଙ୍କର ଏନ୍ତା ହେସନ୍। ଆଉ କିନି ଗୁଟେ ଜିନିଷ୍ର ଲାଗି ବୋଲିକିନି ଦୁଇ ଜଣ ଖାଲି ମାର୍ ଲାଗସନ୍। ତ ନି କହନ, ଏଥର ଯେନ୍ ଯାତ୍ରା ଦେଖି ଗଲେ ବେଲେ ମୀନା ବଜାର ଯେନ୍ ଆସିଥିଲା ବେଲେ ଦେଖି ଗଲେ ଯେ କିନି ସେ ତାର୍ ମାମା ସାଙ୍ଗେ ଗଲା କିନି ଦେଖି ବେଲେ ତାର୍ ମାମା କିନି ଘିନି ଦେଇଛନ୍ ବେଲେ ପେନସିଲ୍ଟେ କିଣି ଦେଇଛନ୍ ଆଉ ଗୋଟେ ପେନ୍ଟେ କିଣି ଦେଇଛନ୍। ତ ସେଥିର୍ଲାଗି ବୋଲିକିନି ଦୁଇ ଜଣ କେତେ ଲାଗସନ୍ ଯେ ନେଇ କହନ। ଆର୍ କିନି ତାହାକେ କହେମି ଟିକେ ଦେଇ ଦେଇଥାରେ ବାବୁ, ଆରୁ କିନି ତୁଇ ସ୍କୁଲ ଗଲା ବେଲେ ନେଇକରି ଯିବୁ ବୋଲିକରି କହେସି। ତ ସେ କିନି ମାନବା ଆର୍ କିନି ଦେଖ ହେନ୍ତା ହେନ୍ତା କରିକିନି ଦୁଇ ଜଣ ହେନି ସେ କହବା କି ମତେ ଦେ, ସେ କହବା କି ମୋରଟା ଦେ ବୋଲିକରି କହେସନ୍ ଆର୍ ଦୁଇ ଜଣ ଲାଗସନ୍। ତ କହେସନ୍ ଯେ କିନି ଗୁଟେ ମଶା ନେଇଥିଲେ କିନି ଲାଗସନ୍ ବୋଲିକରି କହେସନ୍। ତ ଏଇଟା ସତ୍ କଥା ଏ କି ମିଛ୍ କଥା ଏ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା କିନି ଟିକେ ଖୁରିକିନା ମାଝି ମୁଜା ଦଉଥିନି, ଆଉ ରିହାନ ନାନା ଆସିଲେ ଆର୍ କିନି କହିଲେ, କାଣା ବସେଇଛ କାଁ ବୋଲିକରି କହୁଥିଲେ ବେଲେ କିନି ନାଇଁ କିଛି ନାଇଁ ବସାବାର୍, ତୁମେ ବୋଲେ ଟେନସନ୍ ଫ୍ରିରେ ରହ ବୋଲିକରି କହିନି। ତ ଦେଖି ଦୁଖା ଦେମି ଆ ବୋଲିକରି କହିଥିଲେ। ତ ଏଇଟା କିନି ସବୁ ଫ୍ରେଣ୍ଡ ଦେଖୁନ୍, ଧୁଇ ଧୁଆ କରି ରଖି ଦଉଥିନି। ଆର୍ ଏଇଟା କିନି ଆମର୍ ବାଥରୁମ୍ ଏକା। ତ ଏଇଟା କିନି ଷ୍ଟାଣ୍ଡଟା ଆଜିକା ଅଲଗା ଆଡ଼େ ଲଗେଇଛେଁ, ତ ସେଥିର୍ଲାଗି କିନି ସବୁଆଡ଼େ ଦେଖୁଥିବେ ପାଣି ହିଁ ପାଣି। ଆଉ ଏଇଟା ଆସ୍ନି ଆର୍ କିନି ଫ୍ରେଣ୍ଡ ଦେଖୁନ୍ ରଖିଦଉଛେଁ। ତ ବର୍ତ୍ତମାନକେ ରଖିଦେମା, ଇଆଡ଼େ ସିଆଡ଼େ ତ ପଡ଼ିଥିସି ନ ହରଘଡ଼ି ଜାନିଛନ୍। ଆଉ କିନି ହେନ୍ତା ବି କିନି ଆମେ କେତେବେଲେ ହରବରିରେ ଆଇଲେ କିନି ରଖିଦେସୁଁ ଆର୍ କିନି ବେଲେ ଘାମଲାରେ ରଖିଦେସୁଁ ଆର୍ ଷ୍ଟାଣ୍ଡ ନି ରଖିକରି କିନି ହେନ୍ତା ହରବରି ହେଇଯାଏସି।
ଏଇଟା ଦେଖୁନ୍, ଏଇଟା କିନି ମୁଇଁ ସିଝେଇ ଦେଇଛେଁ ଗୁଆଁର ସେମି ଆର୍ ଆଲୁ। ଆଉ ଏଇ ଜାଗାରେ ଏଇଟା ରଖିଛେଁ ମୁଇଁ ଫୁଲକୋବି କାଟି କରି ଆର୍ କିନି ଆଲୁଟା ମିଶାମି ଗୋଟେ ଗୋଟେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍ତା ଭାଜମି ଆଜି। ଆଉ ସୋ ଫ୍ରେଣ୍ଡ, କଢ଼େଇ ବସେଇଦେଲି ନା, ଆଉ କିନି ଏବେ ଡାଲି ଦେମାନ ତେଲ। ଆର୍ କିନି ମୋତେ ଫୁଲକୋବି ତ ଭାଜବାର ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଏଇଟା କିନି ଦେଖୁନ୍, ମସଲା ଦେଇକରି ଭାଜମି ବୋଲି ଭାବିଛେ ଆଜିକା। ଆର୍ କିନି ବହୁତ ଟେଷ୍ଟ ଲାଗ୍ସି ମସଲା ଦେଇକରି ଭାଜିଲେ। ତ ଚାଲନ୍ ଫେର୍ କେନ୍ତା କରି ଭାଜମି କି ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ସୋ ଫ୍ରେଣ୍ଡ ଦେଖୁନ୍, ତେଲଟା ଗରମ ହେଇଗଲାନ, ଆର୍ କିନି ଏବେ ଦେଇଦେମା ସୋରଷ। ତ ଫଟନା ଟିକେ ଦେଇଦେମା ଜାନି ଯାଏ।
ତ ଏଇଟା ଦେଇଦେନି ନା ଆଲୁ ଫ୍ରେଣ୍ଡ, ଆର୍ କିନି ଆଲୁକେ କିନି ଟିକେ ତଲେ ଦେମା, ତ ସେ କିନି ଟିକେ ଜଲ୍ଦି କରି ଟିକେ ରେଡ୍ ନି ହେଇପାରେ କିନି, ତ ସେଥିର୍ଲାଗି ମୁଇଁ ତାହାକେ ତଲେ ଏକା ଦେଇଦେମି ଆଉ କିନି ଫୁଲକୋବିକେ ଉପରେ। ତ ଏଇଟା ଦେଖୁନ୍, ଟିକେ ଟିକେ ତାର୍ ମାନେ ସବୁଆଡ଼େ ଟିକେ ଘାଣ୍ଟି ଦଉଥିଲି ଆର୍ କିନି ସବୁଆଡ଼େ ଭଲ୍ କରି ତେଲଟା ଲାଗ୍ବା ବୋଲିକରି। ଆଉ କିନି ଏଇଟା ଦେଖୁନ୍, ଫୁଲକୋବିକେ ପହଲାରୁ କିନି ଧୁଇଦେନି ଆର୍ କିନି ରଖିଦେଇଥିନି ବୋଲେ ଗୋଟେ ଥାଲିରେ ରଖ ବୋଲେ ଦେଖିବେ ପାଣିଟା କିନି ତଲେ ରହିଯାଏସି। ତ ସେଥିର୍ଲାଗି କିନି ସେ ଉପରେ ଉପରେ ଫୁଲକୋବିକେ ସେଟା ପକଉଥିନି। ଆର୍ କିନି ପାଣି ଯେନ୍ ବାହାରିଥିବା କିନି ସେଟା ତ ଆର୍ ନି ମିଶେନ। ଏଥିରେ ପାଣି ଦେଇଦେବେ ବେଲେ କିନି ପୁରା ଅତି ସିଝି ଯାଏସି ବେଲେ କିନି ଭଲ୍ ନାଇଁ ହୁଏ। ଆଉ ଇଟା ତ ଏନ୍ତା ଫୁଲକୋବି ଆଏ ଯେ କିନି କେ ଜାନେ ସିଝବା କି ଏନ୍ତା ନାଇଁ ଲାଗ୍ବାର୍ ମତେ, ପୁରା ସିଝବା ହେନ୍ତା ହେନ୍ତା ଏକା ଫୁଲକୋବି ହେଟାରୁ କିନି। ଦେଖୁନ୍, ହେଟା ଫୁଲକୋବିକେ ବସେଇଦେନି ଆର୍ କିନି ଇଟା ଆସ୍ଲି ଆର୍ କିନି ଗୁଆଁରସେମି ଟିକେ ବାଛିଦେମି ଇଆଡ଼େ। ଆର୍ କିନି ଗୁଆଁରସେମି ଯେତେ ଅଛେ ଯେନି କହନ। ତ ରିହାନା ନାନାକେ ଡାକନି, ଆସ ତ ଟିକେ ବାଛମା ବୋଲି କହେନି। ଆର୍ କିନି ବୋଲେ ତାର୍ ନାନା ସାଙ୍ଗେ ଆମେ ଦୁଇ ଜଣ ବାଛିଦେମୁ ବେଲେ କିନି ତାର୍ ମାନେ କାମଟା ଜଲ୍ଦି ଜଲ୍ଦି ସରିଯିବା। ଆର୍ ମା ମାନେ ତ ଯାଇଛନ୍ ମାର୍କେଟ, ଆର୍ କିନି ଆମେ ଘରେ ଅଛୁଁ ଦୁଇ ଜଣ ଖାଲି। ଆର୍ କିନି ରନ୍ଧାବଢ଼ାରେ ମୋର୍ ଟିକେ ହେଲ୍ପ କର ବୋଲିକିରି କହିନି ତାହାକୁ। ରନ୍ଧାବଢ଼ାରେ ହେଲ୍ପ ବେଲେ ଟିକେ ବଛା ବୁଛିରେ ହେଲ୍ପ କର, ବାକି ତ ମୁଇଁ ସବୁ ରନ୍ଧାବଢ଼ା କରିଦେମି ବୋଲି କହିନି ତାହାକୁ। ତ ବାଛି ଲାଗୁଥିଲେ। ଆଉ
ଫ୍ରେଣ୍ଡ ଦେଖୁନ୍, ଏଇଟା କିନି ତେଲେ ତେଲେ ଟିକେ ଫ୍ରାଏ ହେଇଗଲାନ। ଆର୍ କିନି ଦେଖୁନ୍, ବାଛୁଥିଲା ବେଲେ କିନି ଟିକେ ବେଶୀ କରି ଏଇଟା ବ୍ରାଉନ୍ ହେଇଗଲା, ଦେଖିପାରୁଥିବେ। ତ ଏଇଟା କିନି ବେଶୀ ନାଇଁ, ଦୁଇ ଚାରିଟା ଏନ୍ତା ହେଇଯାଇଥିବ ତ ଚଲବା। ଦେଖୁନ୍, ତ ଏଇଟା କିନି ପୁରା ମସ୍ତ ହିସାବେ ଏନ୍ତା ବ୍ରାଉନ୍ କରବାର ଅଛେ। ତ
ଚାଲୁନ୍ ଫେର୍ ଲାଗି ପଡ଼ମା ଆଉ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ହେଇକିନି ବ୍ରାଉନ୍ ହେଇଗଲାନ, ଆରୁ କି ବେଶୀ ବି ବ୍ରାଉନ୍ ନାଇଁ ହେବାର୍, ତ ସବୁଆଡ଼େ ବ୍ରାଉନ୍ ହେବାର୍ ତକ୍ ନି ହେଇଯିବା ଟାଇମ୍ ଲାଗିଯିବା ବୋଲିକରି ଭାବଲି। ଆର୍ କିନି ଦେଖୁନ୍, ବାବୁଟା କିନି କାନ୍ଦଲାନ କିନି ବେଲେ କିନି ତାର୍ ବାପା କହିଲେ କି ଜଲ୍ଦି ଟିକେ ରନ୍ଧା ବଢ଼ା ସର ବୋଲିକରି କହିଲେ। ବେଲେ କିନି ଏଇଟା ଦେଖୁନ୍, ମସଲା ଆଉ କିନି ଟମାଟର ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ମାନେ ଦେଇ ଦୁଆ ଦେମି ଆର୍ କିନି ଭାଜି ଦେମି, ତାର ମିକ୍ସ କରିଦେମା ବେଲେ କିନି ତାର୍ ମାନେ ନୁନ୍ ନୁନା ଦେଇ ଦେଇକରି ଢାପି ଦେମା ବେଲେ ମସ୍ତ ହେସି ଭଜାଟା। ଆର୍ କିନି ଆଉ ଟିକେ ଯଦି ରେଡ୍ ହେଇଥିତା ବେଲେ ଫୁଲକୁବିଟା ଆହୁରି ଭଲ୍ ଲାଗିଥିତା। ତ ଆଜିର ଫୁଲକୁବି ତ ଜାଣିଛନ୍, ଏଭର କାଲିର ଫୁଲକୁବି ଟିକେ ଜଲ୍ଦି ଜଲ୍ଦି ଟିକେ ରେଡ୍ ନାଇଁ ହୁଏ ଫ୍ରେଣ୍ଡ, ଆର୍ କିନି ଶୁଖିଗଲା ଏନ୍ତା ହେଇଯାଏସି ଦିନେକେ ଦେଖିବେ। ଆର୍ ଏଇଟା ହେଇଗଲାନ, 2 ଦିନ ହେଇଗଲାନ ଆନବାର୍, ତ ସେଥିର୍ଲାଗି ଟିକେ ନାଇଁ ହେଇପାରିଲା। ଆରୁ ଏଇଟା ତ ଚାଲିଛେ ତାହେଲେ ବଛା ବୁଛି, ଦେଖିପାରୁଥିବେ। ତ ବେଶୀ କିନି ବେଲେ ସେଥିର୍ଲାଗି ତାର୍ ନାନାକେ କହିନି ଫିର୍ ବାଛି ଲାଗ ଟିକେ ବଇନି। ଆଉ ଦେଖିପାରୁଥିବେ, ବହୁତ ଅଛି, ତା ଦୁଇ ଭାଗ ହେଇଛେ ତାର୍ ମାନେ। ତ ଏଇଟା କିନି ବାଛି ବୁଛା କରି ମତେ ଜଲ୍ଦି ଜଲ୍ଦି ଭାଜବାର ଅଛି। ଆର୍ କିନି ଦେଖୁନ୍, ଛୁଆମାନେ କିନି ବାହାରେ ଖେଲୁଛନ୍ ଦୁଇଟା ବାବୁ, ଆଉ ତାହାକୁ ଦୁଇଟାକେ ତ ଗୁଧେଇ ଗୁଧା ଦେଇ ସାରିଲିନ। ଆଉ ଆଜିକା ଜଲ୍ଦି ହିଁ ଗାଧେଇ ଦେଲା, 9 ବଜେକେ ଗୁଧେଇ ଦେନି ଛୋଟ ବାବୁକେ। ଆର୍ କିନି ଯେନ୍ ଖରା ହଉଛି କିନି କହନ, ରାତିରେ ଏତେ ଗରମ ଲାଗଲା ଯେ କିନି ପୁରା ତାର ପାଣିପାଗଟା ଚେଞ୍ଜ କରିଥିଲା। ଆର୍ ଦେଖୁନ୍, ଭୁରେ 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 ଦଉଥିଲା, ଆର୍ କିନି ଫିର୍ ବି ବହୁତ ଗରମ ଲାଗଲା। ଆର୍ କିନି ବାହାରେ ଏକା ଶୁଇସୁଁ କିନି ବେଲେ ସେଥିର୍ଲାଗି କିନି ସକାଲୁ ଉଠିଲା ଯେନ୍ତା ଖେଲାଖୁଲି ଟିକେ କଲା, ଆର୍ କିନି 9 ବଜେ ଆଡ଼େ ପାଣି ଆସୁଥିଲା ବେଲେ କିନି ତାକେ ଗୁଧେଇ ଗୁଧା ଦେଇଛେ। ଆର୍ କିନି ତାର୍ ବାପା ସାଙ୍ଗେ ଟିକେ ବାହାରେ ଅଛେ, ଖେଲୁଛେ। ତ ମୋର୍ ରନ୍ଧାବଢ଼ାଟା ଟିକେ ସରେଇ ଦେମି, ଆର୍ କିନି ଆରାମରେ ତାକେ ଖାନା ପିନା ଦେଇ କରିକିନି ଘରେ ଘରେ ରଖିପାରମି ହେତକର ବୋଲି ଭାବନି। ଆର୍ କିନି ଜଲ୍ଦି ଜଲ୍ଦି ଟିକେ ସରେଇ ଦେସି କାମଟା ବୋଲିକରି କହିନି ତାର୍ ବାପାକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ, ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ଆର୍ ମୋତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଫ୍ରେଣ୍ଡ, ଫୁଲକୋବିଟା ବସେଇ ଦେଇଛେଁ, ଆର୍ କିନି ବହୁତ ଫୁଲକୋବିଟା ଏନି ଶୁଖଲା ଏନ୍ତା ଲାଗୁଛେ ବୋଧେ ଯେ ସେଥିର୍ଲାଗି କିନି ଜଲ୍ଦି କରି ତାର୍ ମାନେ ବ୍ରାଉନ୍ ନାଇଁ ହେବାର୍ କି ଜଲ୍ଦି କରି ତାର୍ ମାନେ ସିଝି ନାଇଁ ପାରୁଛେ। ତ ବ୍ରାଉନ୍ ତ ହେଇଯାଇଛେ ଅଲରେଡ଼ି, ହେଲେ କିନି ସିଝବାଟା ଟିକେ ତାହାକେ ଲେଟ୍ ଲାଗୁଛେ। ଆଉ ତ ଦେଖୁନ୍ ଫ୍ରେଣ୍ଡ, ଗାଧି କରି ସକାଲୁ କିଛି ଲାଭ ନାଇଁନ, ଝାଲ ଗହଦାରେ ରନ୍ଧା ଘରେ ଭର୍ତ୍ତି ହେଇଥ ସକାଲୁ। ଫେର୍ ନାଇଟ୍ର ରନ୍ଧାବଢ଼ା ଫେର୍ ଅଛି ତାଲି, ତ ଝାଲେ ଝାଲେ କେତେ ହେଲେ ରହବେ ଫ୍ରେଣ୍ଡ କହନ୍। ତ ହେଇସାରିଲା ପରେ ଆପଣମାନକେ ଦେଖଉଛେଁ କେନ୍ତା ହେଇଛି ମୋର୍ ଫୁଲକୁବି ଭଜା ଯେ। ଆଉ ହେ ଫ୍ରେଣ୍ଡ, ଦେଖୁନ୍, ହେଇଗଲାନ ଫୁଲକୁବି ଭଜା ରେଡ଼ି। ଆଉ କିନି ଦେଖୁନ୍, ଯେନ୍ତା କରବାର୍ ଥିଲା କିନି ସେନ୍ତା ଏକା ହେଇଛେ, ତ ପୁଡ଼ପୁଡ଼ା ଏନ୍ତା ହେଇଛେ, ଦେଖିପାରୁଥିବେ। ତ ବୋଧେ ଏନ୍ତା କରି ଭାଜିଲେ କିନି ବହୁତ ହି ଭଲ୍ ଲାଗ୍ସି। ଆର୍ କିନି ଫୁଲକୋବିକେ ତୁନ୍ କରି ରାନ୍ଧଲେ ହେତେ ପଛରେ ଖାସ୍ ନି ଲାଗେ, ଭଜା ଭୁଜି କଲେ ବୋଧେ ଭଲ୍ ଲାଗ୍ସି। ତ କାହାକେ ପସନ୍ଦ ଲାଗ୍ସି, କମେଣ୍ଟ ବକ୍ସରେ ମତେ କମେଣ୍ଟ କରିବେ, ଫୁଲକୋବି ଭଜାଟା କାହା କାହାକେ ପସନ୍ଦ ଯେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ଦିଶୁଛି, ଟେଷ୍ଟି। ଟିକେ ଭାଜି ଭୁଜା ଦେସି ଫ୍ରେଣ୍ଡ, ଆଉ ଏଥିରେ ରେସିପି ତ ସବୁବେଲେ ସେୟାର କରିଛେଁ।
ବାବୁ ପଡ଼ିଲା।
ହଁ, ତ ଏଇଟା ଭାଜି ଭୁଜା ଦେସି, ପୁରା ମସ୍ତ ହିସାବେ ବୋଲେ ବଛା ହେଇଛେ, ଦେଖିପାରୁଥିବେ। ବିଲକୁଲ ବି ତାର ସେ ଯେନ୍ ନିକେଁ ରସି ଯେନ୍ କାଣା ବଲସନ୍ ଯେ ତାର ଛୋର୍ ବଲସନ୍ ଯେନ୍ ଛୋରଟା କିନି ଖସରା ଖସରା ହେଇକରି କରିଦେଇଛୁଁ, ଆରୁ ଦୁଇ ଦୁଇ ଫାଲ୍ ହେଇଯାଏସି। ତ ଭାଜି ଭୁଜା ଦେସି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା କିନି ଖାଇବାର୍ ଲାଗି ବସିଗଲୁନ, ଆଉ ଏଇଟା ଛୋଟ ବାବୁ ସାଙ୍ଗେ ଆମେ ଏଇଟା ଖାଇବାର୍ ଲାଗି ବଛୁଁ। ଆଉ ତ ଦେଖୁନ୍ ଫ୍ରେଣ୍ଡ, ତ ଏଇଟା ଫୁଲକୋବି ଭଜା, ଗୁଆଁର ସେମି ଭାତ, ଆଉ ଏଇଟା ଚଟନି ଟିକେ ବଟା ହେଇଛେ, ଆଉ ଏଇଟା ମିଠା ଆମ୍ବ। ବହୁତ ଟେଷ୍ଟ ଲାଗୁଛି ଏଇଟା ନା। ଆଉ ସୋ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କ ଲାଗି ଏତିକି ଏକା ଥିଲା। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ଆଉ ମୋତେ କମେଣ୍ଟରେ ଜଣାବେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେମା ଫ୍ରେଣ୍ଡ, ବାଏ।